ବଲାଙ୍ଗୀର ଅଞ୍ଚଳରେ ହେଇଥିବା ଝଡ଼ଝଞ୍ଝାରେ ପାଟଣାଗଡ଼ ଅଞ୍ଚଳରେ ବିପୁଳ ପରିମାଣର କ୍ଷୟକ୍ଷତି ଘଟିଥିବାର କଥା ସାମ୍ନାକେ ଆସିଛି। ସୂଚନା ଅନୁଯାୟୀ, ପାଟଣାଗଡ଼ ଅଞ୍ଚଳରେ ଝଡ଼ଝଞ୍ଝାର ଲାଗି ଘର ଦ୍ୱାର ସାଙ୍ଗେ ସାଙ୍ଗେ ଜନଜୀବନର ବି କ୍ଷତି ଘଟିଛେ। ହେଲେ ଇ ଜିନିଷ୍କେ ନେଇକରି ପ୍ରଶାସନ, କୌଣସି ତାଙ୍କର ଲୋକାଲ ନେତା କି ଗଣମାଧ୍ୟମ ସେଇ ଜିନିଷ୍କେ ଧ୍ୟାନ ନାଇଁ ଦେବାର ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ମାହୋଲ ରହିଥିବାର କଥା ସାମ୍ନାକେ ଆସିଛି। ଯେନ୍ତାକି ଆପଣମାନେ ଏଇ ଭିଜୁଆଲରେ ଦେଖିପାରୁଥିବେ, ଏଇଟା ପାଟଣାଗଡ଼ ଅଞ୍ଚଳର ବିଭିନ୍ନ ସ୍ଥାନରେ ଇ ଘଟଣା ମାନେ ଘଟିଛେ। ଯେନ୍ତାକି ହଉଛେ କେନ୍ଦୁମୁଡ଼ିର ବି ଏଇଟା ଆପଣ ଭିଜୁଆଲ ଦେଖିପାରୁଛନ୍। କେନ୍ଦୁମୁଡ଼ିରେ ବି ବ୍ୟାପକ ପରିମାଣର କ୍ଷୟକ୍ଷତି ଘଟିଛେ। ତାର ସାଙ୍ଗେ ସାଙ୍ଗେ ରୋଡ଼ ରାସ୍ତାରେ କେନ୍ ହିସାବେ ଗଛ ପତର ପଡ଼ି ରହିଛେ, ଆପଣମାନେ ଦେଖିପାରୁଥିବେ।